କଟକର ବହୁଚର୍ଚ୍ଚିତ ଫାରୁକ ଶେଖ ହତ୍ୟାକାଣ୍ଡ ଘଟଣା ତଥ୍ୟ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ ହେଲେ ଡି ବ୍ରଦର୍ସ। ବହୁଚର୍ଚ୍ଚିତ ମାଲଗୋଦାମର ଡାଲି ବ୍ୟବସାୟୀ ମହମ୍ମଦ ଫାରୁକ ହତ୍ୟାକାଣ୍ଡ ଘଟଣାରେ ଡି ବ୍ରଦର୍ସକୁ ଦୋଷମୁକ୍ତ କରିଛନ୍ତି କଟକ ଜିଲ୍ଲା ଦୌରାଜଜ୍ କୋର୍ଟ। ତଥ୍ୟ ପ୍ରମାଣ ଅଭାବରୁ ସୁଶାନ୍ତ ଓ ସୁଶୀଲ ଧଳସାମନ୍ତଙ୍କ ସହ ଆରିଫ ଖାନଙ୍କୁ ମଧ୍ୟ ନିର୍ଦ୍ଦୋଷରେ ଖଲାସ କରିଛନ୍ତି କୋର୍ଟ। ପୂର୍ବରୁ ଏହି ମାମଲାରେ ଅନ୍ୟ 4 ଜଣ ଅଭିଯୁକ୍ତଙ୍କୁ କୋର୍ଟ ପ୍ରମାଣ ଅଭାବରୁ ଦୋଷମୁକ୍ତ କରିଥିଲେ। ଏହି ମାମଲାରେ ଏବେ ଆଉ ଜଣେ ଅଭିଯୁକ୍ତ ଫେରାର ଅଛି। ଏହି ହତ୍ୟାକାଣ୍ଡରେ ଡି ବ୍ରଦର୍ସଙ୍କର କୌଣସି ସମ୍ପୃକ୍ତି ନଥିଲା। ପୋଲିସ ଅଯଥାରେ ସେମାନଙ୍କୁ ଏହି ମାମଲାରେ ଛନ୍ଦି ଦେଇଥିଲା ବୋଲି ମାମଲା ପରିଚାଳନା କରୁଥିବା ଆଇନଜୀବୀ ପ୍ରତିକ୍ରିୟା ରଖିଛନ୍ତି। ମୃତ ଫାରୁକଙ୍କ ପରିବାରବର୍ଗ କେବେ ହେଲେ ଡି ବ୍ରଦର୍ସଙ୍କ ନାଁ ଧରି ନାହାନ୍ତି ବୋଲି କହିଛନ୍ତି ଆଇନଜୀବୀ। ନିଜ ଦୋକାନରେ ବସିଥିବା ସମୟରେ ଗତ 2014 ମସିହା ନଭେମ୍ବର ମାସ 12 ତାରିଖରେ ଫାରୁକକୁ ଗୁଳି ମାରି ହତ୍ୟା କରିଥିଲେ ଏକାଧିକ ଦୁର୍ବୃତ୍ତ।
ଫାରୁକ ମର୍ଡର କେସ୍ରେ ଫେଜ୍ ୱାଇଜ୍ ଚାର୍ଜସିଟ୍ କଲେ। ପ୍ରଥମ ଫେଜ୍ରେ ଯେଉଁମାନେ ମୁଦଲାମାନ ଥିଲେ ସେମାନଙ୍କର ଖଲାସ ହେଇଗଲା। ମୁଁ ଜାଣିନି କାରଣ କ'ଣ, ଇଏ ଧଳସାମନ୍ତ ଦୁଇ ଭାଇଙ୍କି ଯୋଡ଼ିବା ପାଇଁ ପଛରେ ସେମାନେ କ'ଣ କଲେ ନା ଇନଭେଷ୍ଟିଗେସନଟାକୁ ଓପନ୍ ରଖିଥିଲେ, ଆଉ କିଛି ଷ୍ଟେଟମେଣ୍ଟ କରିକିରି ଆଙ୍କୁ ତାଙ୍କୁ ତା ଦେହରେ ଯୋଡ଼ିଦେଲେ। ଯୋଡ଼ିଦେଲା ପରେ ତାର ଫ୍ୟାମିଲି ମେମ୍ବର୍ସ, ତା ଗୋଦାମରେ ଯେଉଁମାନେ କାମ କରୁଥିଲେ, ସେମାନେ କେହି ପ୍ରସିକ୍ୟୁସନ୍ କେସ୍କୁ ସପୋର୍ଟ କଲେନି, ଇନକ୍ଲୁଡ଼ିଂ ତାର ୱାଇଫ୍ ମଧ୍ୟ ଏ କେସ୍କୁ ସପୋର୍ଟ କଲାନି। ଅଲ୍ଟିମେଟଲି ସେ ଇଏ କେସ୍ଟା ହେଇଗଲା ନୋ ଏଭିଡେନ୍ସ କେସ୍ ହେଇଗଲା, ତେଣୁ କୋର୍ଟ ତାକୁ ଖଲାସ କଲେ।